ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ସେପ୍ଟେମ୍ବର ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 16 ନୂଆ ଏନ୍ଏସି, 7 ନୂଆ ମ୍ୟୁନିସିପାଲିଟି ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଲାଇସିଂହା ସହିତ ବରଗଡ଼ ଜିଲ୍ଲାର ସାହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁରକୁ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପଟଣା, ଖୋର୍ଦ୍ଧା ଜିଲ୍ଲାରୁ ଟାଙ୍ଗୀ, କୋରାପୁଟ ଜିଲ୍ଲାର ବିରୁଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି। ସେହିପରି ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏହା ସହ ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବି ସୂର୍ଯ୍ୟନଗର ଓ ପଲସରାକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗିବ ବର୍ଷା, ଅତି ପ୍ରବଳ ବର୍ଷା ରହିଛି ଆଶଙ୍କା। କିଛି ସ୍ଥାନରେ ଝିପିଝିପି ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 20 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ବର୍ଷା ସମୟରେ ପବନର ବେଗ 30ରୁ 40 କିମି ରହିବ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ସମାନ 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପୁରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ ସାମାନ୍ୟ ଓ କିଛି ସ୍ଥାନରେ ଅଧିକ ବର୍ଷା ହେବା ସହ ଘଡ଼ଘଡ଼ି ଓ ପବନର ବେଗ 30ରୁ 40 କିମି ରହିବ। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ 7 ସେମିରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ରହିଛି, ସେପ୍ଟେମ୍ବର 1ରୁ ବଦଳିଯିବ ଆଠ ନିୟମ, ପ୍ରଭାବିତ ହେବ ଆପଣଙ୍କ ପକେଟ। ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଆର୍ଥିକ ଜୀବନକୁ ପ୍ରଭାବିତ କରିବ। ସେପ୍ଟେମ୍ବରରେ ଆଧାର କାର୍ଡ ଅପଡେଟ୍, ଆଇଟିଆର୍, ୟୁପିଏସ୍ ଏବଂ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ପ୍ରତି ମାସ ପରି ଏଲ୍ପିଜି ଗ୍ୟାସର ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଜେଟ୍ ଇନ୍ଧନ ଏବଂ ସିଏନ୍ଜି, ପିଏନ୍ଜିର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଆଇଟିଆର୍ ଫାଇଲିଂ: ନିକଟରେ ଆୟକର ବିଭାଗ ଆଇଟିଆର୍ ଫାଇଲିଂର ଶେଷ ତାରିଖକୁ 30 ଜୁଲାଇରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହାଫଳରେ କରଦାତାମାନଙ୍କୁ ରିଟର୍ଣ୍ଣ ଫାଇଲ୍ ପାଇଁ ଅତିରିକ୍ତ ସମୟ ମିଳିଛି। ଆସନ୍ତା 15 ସେପ୍ଟେମ୍ବର ପୂର୍ବରୁ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ନୋଟିସ୍ ମିଳିପାରେ। ୟୁପିଏସ୍ ସମୟସୀମା: ଜାତୀୟ ପେନ୍ସନ୍ ପ୍ରଣାଳୀ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଖରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ବାଛିବା ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ପୂର୍ବରୁ ଏହି ତାରିଖ 30 ଜୁନ୍ ଥିଲା, ପରେ ଏହାକୁ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ପେନ୍ସନ୍ ଯୋଜନା। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍, ଆସିଲା ନୂଆ ଗାଇଡଲାଇନ୍। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାଙ୍କ ପାଇଁ ବି ଆଧାର କାର୍ଡ କରାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ୟୁଆଇଡିଏଆଇ ଜାରି କରିଛି ନୂଆ ଗାଇଡଲାଇନ୍। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିବା ଅବଗତ କରାଯାଇଛି। ଏଣୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ ତୁରନ୍ତ ଅପଡେଟ୍ କରାଇବା ଜରୁରୀ। ପିଲାଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ ଅପଡେଟ୍ କରାଇବାକୁ ହେବ। ଏବେ ଏଥିପାଇଁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କାରଣ ୟୁଆଇଡିଏଆଇ କହିଛି ଆଧାର କାର୍ଡ ଅପଡେଟ୍ ପାଇଁ ପ୍ରତ୍ୟେକ ସ୍କୁଲରେ କ୍ୟାମ୍ପ ଲାଗିବ। ବର୍ତ୍ତମାନ Unified District Information System for Education Plus ଆପ୍ଲିକେସନକୁ ସ୍କୁଲକୁ ସମସ୍ତେ ଏକ ତଥ୍ୟ ପ୍ରଦାନ କରିବେ ୟୁଆଇଡିଏଆଇ, ଯାହାଦ୍ୱାରା କେଉଁ ପିଲାଙ୍କର ଆଧାର କାର୍ଡ ଅପଡେଟ୍ ହୋଇନି ତାହା ସ୍ପଷ୍ଟ ହୋଇଯିବ।
ୟୁଆଇଡିଏଆଇ ମୁତାବକ ଠିକ୍ ସମୟରେ ଆଧାର କାର୍ଡ ଅପଡେଟ୍ କରାଇବା ନିହାତି ଜରୁରୀ। ବର୍ତ୍ତମାନ ସାରା ଦେଶରେ ଏଭଳି 17 କୋଟି ଏମିତି ଆଧାର ନମ୍ବର ଅଛି, ଯାହା ଅପଡେଟ୍ ହେବାକୁ ବାକି ରହିଛି। ଏହା ନ କରାଇଲେ ପିଲାମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର ରହିଛି, ସତ ହେବାକୁ ଯାଉଛି ପୂର୍ବ ଆଶଙ୍କା, ଏଥର କେବଳ ତଳେ ପଡ଼ିଆରେ ବାଲିଯାତ୍ରା। ପୂର୍ବ ଆଶଙ୍କା ସତ ହେବାକୁ ଯାଉଛି। ଐତିହାସିକ କଟକ ବାଲିଯାତ୍ରା ଏଣିକି କେବଳ ତଳ ପଡ଼ିଆରେ ଆୟୋଜିତ ହେବ। ଉପର ପଡ଼ିଆ ଏବଂ କିଲା ପଡ଼ିଆରେ କୌଣସି ଷ୍ଟଲ ପଡ଼ିବ ନାହିଁ। ଏଠାରେ କେବଳ ପାର୍କିଂ ସ୍ଥଳ ହେବ। ଏ ବର୍ଷର ବାଲିଯାତ୍ରା ଆୟୋଜନରେ ଏଭଳି କିଛି ନୂଆ ନିଷ୍ପତ୍ତି ଲାଗୁ କରି ସଂସ୍କାର ଆଣିବାକୁ ଯାଉଛି ଆୟୋଜକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା 2025 ପାଇଁ ଆଜିଠୁ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ବାଲିଯାତ୍ରା ପାଇଁ ଶନିବାର ପ୍ରଥମ ପ୍ରସ୍ତୁତି ବୈଠକ ବସିଥିଲା। ପ୍ରାରମ୍ଭିକ ଆଲୋଚନା ଭିତରେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥର ଉପର ପଡ଼ିଆରେ କୌଣସି ଷ୍ଟଲ ନ କରି କିଲା ପଡ଼ିଆକୁ ଅନ୍ୟ କ୍ଷେତ୍ରରେ ବ୍ୟବହାର କରାଯିବା ନେଇ ଆପାତତଃ ନିଷ୍ପତ୍ତି ଗ୍ରହଣ କରାଯିବ ଜଣାପଡ଼ିଛି। ସେହିପରି ବାଲିଯାତ୍ରାର ସବୁଠୁ ଆକର୍ଷଣୀୟ ଅଂଶ କଟକ ଇନ୍ କଟକର ଥିମ୍ ବା ବିଷୟବସ୍ତୁ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଗତବର୍ଷ ଓଡ଼ିଆ ସିନେମାକୁ ବିଷୟବସ୍ତୁ କରାଯାଇଥିବା ବେଳେ ଏହା ଲୋକାଦୃତ ହୋଇଥିଲା। ତେଣୁ ଏଥର ଓଡ଼ିଆ ଅସ୍ମିତା, ଆମ ଭାଷା, ଆମ ପରିଚୟ ବିଷୟରେ ଉପରେ କଟକ ଇନ୍ କଟକର ରୂପରେଖକୁ ବଦଳାଇବାକୁ ପ୍ରାଥମିକ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାର ଇତିହାସ ଓ ବର୍ତ୍ତମାନକୁ ନେଇ ପ୍ରସ୍ତୁତ ହେବ କଟକ ଇନ୍ କଟକ। ଅବଶ୍ୟ ଏହାର ନିର୍ଦ୍ଦିଷ୍ଟ ରୂପରେଖ କ'ଣ ହେବ, ସେ ନେଇ ଆଗାମୀ ଦିନରେ ବୁଦ୍ଧିଜୀବୀ ବର୍ଗଙ୍କ ମତାମତ ନିଆଯାଇ ନିଷ୍ପତ୍ତି କରାଯିବ ବୋଲି ସ୍ଥିର ହୋଇଛି। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେତେ ବଢ଼ିବ ଦରମା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ଓ ପେନସନ ବୃଦ୍ଧି କରିଥିବା ବେତନ କମିଶନ ବୋର୍ଡ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇ ନଥିବା ଜଣାପଡ଼ିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଦେଶର କେତେକ କର୍ମଚାରୀ ସଂଗଠନ ଏହା କେବେଠୁ ଆରମ୍ଭ ହେବ ତାହାର ତାରିଖ ଜାଣିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଅପିଲ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଏକ କର୍ମଚାରୀ ସଂଗଠନର ମୁଖ୍ୟ ଶିବ ଗୋପାଳ ମିଶ୍ର ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା କମିଶନ ଗଠନ କରିବାକୁ ସରକାରଙ୍କୁ ଜଣାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଏବଂ ସାକ୍ଷାତକାର ଦେଇ ଶ୍ରୀ ମିଶ୍ର କହିଛନ୍ତି ଯେ ସରକାର ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ କରିଥାନ୍ତି। ଏହା ପୂର୍ବରୁ ଗତ 2016 ମସିହା ଜାନୁଆରୀ 1 ତାରିଖରେ ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। ତେଣୁ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ଅଷ୍ଟମ ବେତନ କମିଶନ ଗଠନ ହେବ ବୋଲି ଆମେ ଅନୁମାନ କରୁଛୁ। ତେବେ ଯଦି ଏହି ପ୍ରକ୍ରିୟାରେ ବିଳମ୍ବ ହୁଏ, ତେବେ ସରକାର କର୍ମଚାରୀକୁ ବକେୟା ରାଶି ଦେବାର ବ୍ୟବସ୍ଥା କରିବା ଦରକାର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଷ୍ଟମ ବେତନକୁ କମିଶନକୁ ନେଇ ଏକ ନିକଟରେ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଆସନ୍ତା 2026 ଜାନୁଆରୀ ମାସ ସୁଦ୍ଧା କମିଶନ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଏଣିକି ହ୍ୱାଟ୍ସଆପରେ ବୁକିଂ କରିହେବ ଆମ ବସ୍। ତେବେ ଲୋକଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ବସ୍ ଟିକେଟ୍ ବୁକିଂ କରିହେବ। ହ୍ୱାଟ୍ସଆପର ଅଧିକ ବ୍ୟବହାର ଯୋଗୁଁ କ୍ରୁଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆମ ବସ୍ ପାଇଁ ଆରମ୍ଭ କରାଯିବ ହ୍ୱାଟ୍ସଆପରେ ଟିକେଟ୍ ବୁକିଂ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ଦିବସ, ଏହି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଡିଜିଟାଲ ଟିକେଟ୍ କ୍ରେତାଙ୍କୁ ଟିକେଟ୍ ମୂଲ୍ୟରେ ରିହାତି ଦିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ରେଳ ଅଡିଟୋରିୟମରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସହରାଞ୍ଚଳବାସୀଙ୍କୁ ବହୁ ପ୍ରକଳ୍ପ ଭେଟି ଦେବେ। ଏଥିରେ ଜାତୀୟ ଏକକ ଗମନାଗମନ କାର୍ଡ ସହଯୋଗ ଅଭିଯାନ, ସମାବେଶୀ ସହର ଗଠନ ନିମନ୍ତେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ବୁଝାମଣା, ସହର ସାଥୀ କଲ୍ ସେଣ୍ଟର ଏବଂ ପୌରସଂସ୍ଥା କର୍ମଚାରୀଙ୍କ ପାଇଁ ସିୟୁଜି ନମ୍ବର ବଣ୍ଟନ କରାଯିବ। ପୌର ସଂସ୍ଥା କର୍ମଚାରୀଙ୍କୁ ଦିଆଯିବ ଗୋଟିଏ ମୋବାଇଲ ନମ୍ବର। ଯେପରି କମିଶନରେଟ୍ ପୋଲିସ ବିଭିନ୍ନ ଥାନା ଅଧିକାରୀଙ୍କୁ ଗୋଟିଏ ଲେଖାଏଁ ମୋବାଇଲ ନମ୍ବର ଦିଆଯାଉଛି ଏବଂ ସେମାନେ ବଦଳିଲେ ବି ନମ୍ବର ସମାନ ରହୁଛି, ସେହିପରି ପୌରସଂସ୍ଥା କର୍ମଚାରୀଙ୍କୁ ମଧ୍ୟ ଗୋଟିଏ ମୋବାଇଲ ନମ୍ବର ଦିଆଯିବ। ଏହାଦ୍ୱାରା ସହରାଞ୍ଚଳବାସୀ କୌଣସି ସେବା ପାଇଁ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ରହିବନି। ପରବର୍ତ୍ତୀ ଖବର ରହିଛି, ମଦୁଆଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ମଦ, ମାଲାମାଲ ହେବେ ଗ୍ରାହକ, ଏତେ କମିବ ଦାମ। ଭାରତରେ ମଦ କେବଳ ପିଇବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ରାଜ୍ୟର ବହୁତ ଗୁଡ଼ିଏ ରାଜସ୍ୱର ଏକ ବଡ଼ ଉତ୍ସ ମଧ୍ୟ। ପ୍ରାୟ ପ୍ରତ୍ୟେକ ରାଜ୍ୟରେ ମଦ ଉପରେ ଭାରୀ ଟିକସ ଲାଗୁ କରାଯାଏ ଏବଂ ସରକାର ଏହି ଟିକସରୁ ହଜାର ହଜାର କୋଟି ଟଙ୍କାର ରୋଜଗାର କରନ୍ତି। ପ୍ରଶ୍ନ ଉଠେ ଯେ ସରକାର ମଦ ବୋତଲରେ କେତେ ଲାଭ ପାଆନ୍ତି ଏବଂ ଯଦି ସରକାର ଟିକସ ହଟାଇ ଦିଅନ୍ତି, ତେବେ ମଦର ପ୍ରକୃତ ମୂଲ୍ୟ କେତେ ହେବ? ଆସନ୍ତୁ ଜାଣିବା। ଭାରତରେ ମଧ୍ୟ ମଦ ଉପରେ ଭିନ୍ନ ଭିନ୍ନ ହାରର ଉତ୍ପାଦ ଶୁଳ୍କ ଲାଗୁ କରାଯାଏ। ପ୍ରତ୍ୟେକ ରାଜ୍ୟ ରାଜନୀତି ଅନୁଯାୟୀ ମଦ ଉପରେ ଉତ୍ପାଦ ଶୁଳ୍କ, ଭାଟ୍ ଏବଂ ଅନ୍ୟାନ୍ୟ ଶୁଳ୍କ ଆଦାୟ କରେ। ଅନେକ ରାଜ୍ୟରେ ମଦର ମୂଲ୍ୟ 60 ପ୍ରତିଶତରୁ 80% କେବଳ ଟିକସ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଦିଲ୍ଲୀରେ ଗୋଟିଏ ବୋତଲ ମଦର ମୂଲ୍ୟ ପ୍ରାୟ 65ରୁ 70% ଟିକସ ଥାଏ, ଯେତେବେଳେ କର୍ଣ୍ଣାଟକ ଏବଂ ତାମିଲନାଡୁର ଏହି ଟିକସ 70%ରୁ ଅଧିକ, ତେବେ ଉତ୍ତରପ୍ରଦେଶରେ ମଧ୍ୟ ମଦ ଉପରେ ମୋଟ ଟିକସ ପ୍ରାୟ 60%। ଧରାଯାଉ ଏକ ପ୍ରିମିୟମ ବ୍ରାଣ୍ଡ ମଦ ବୋତଲର କାରଖାନା ମୂଲ୍ୟ 200 ଟଙ୍କା। ରାଜ୍ୟ ସରକାରଗୁଡ଼ିକ ଏହା ଉପରେ ବିଭିନ୍ନ ଟିକସ ଆଦାୟ କରନ୍ତି। ପରବର୍ତ୍ତୀ ଖବର ରହିଛି, ମନ୍ କି ବାତ୍ରେ ଓଡ଼ିଆ ଝିଅଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସ୍ୱର୍ଣ୍ଣ ପଦକ ପାଇଁ ଦେଲେ ଶୁଭେଚ୍ଛା, ଶୁଣିଲେ ସଂଘର୍ଷର କାହାଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 125ତମ ଏପିସୋଡକୁ ସମ୍ବୋଧିତ କରିଛନ୍ତି। ଓଡ଼ିଶା ଝିଅ ରଶ୍ମିତା ସାହୁଙ୍କ ସହ କଥା ହେବା ସହିତ ସ୍ୱଦେଶୀ ଉତ୍ପାଦ ଉପଯୋଗ ଉପରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଭୂସ୍ୱର୍ଗରୁ ନେଇ ଦେବଭୂମିରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ରେ ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ଓଡ଼ିଆ ଝିଅ ଅସ୍ମିତା ସାହୁଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ନୌଚାଳନାରେ ଭାଗ ନେଇଥିବା ରଶ୍ମିତାଙ୍କୁ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସେ କିପରି ନିଜର କ୍ରୀଡ଼ା ଜୀବନ ଆରମ୍ଭ କଲେ ଏବଂ କ'ଣ ଥିଲା ତାଙ୍କର ସଂଘର୍ଷ, ଏହା ମଧ୍ୟ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ସଂଘର୍ଷ ସତ୍ତ୍ୱେ ଖେଳ ନ ଛାଡ଼ି ଜାରି ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ରଶ୍ମିତା ସାହୁ କହିଛନ୍ତି ଯେ, ମୁଁ ଜଣେ କାନୋଇଂ ପ୍ଲେୟାର। 2017ରେ ଖେଳରେ ସାମିଲ ହୋଇଥିଲି। ଜାତୀୟ ସ୍ତରରେ ଅନେକ ଖେଳରେ ଭାଗ ନେଇଛି। 13 ସ୍ୱର୍ଣ୍ଣ, 14 ରୌପ୍ୟ ଏବଂ 14 ବ୍ରୋଞ୍ଜ ସହ ମୋଟ 41ଟି ପଦକ ଜିତିଛି। ମୁଁ ଏମିତି ଏକ ଗାଁରୁ ଆସିଛି, ଯେଉଁଠାରେ କ୍ରୀଡ଼ାକୁ କୌଣସି ପ୍ରୋତ୍ସାହନ ମିଳେ ନାହିଁ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ଦାବି, ଖୁବ୍ ଶୀଘ୍ର ଦୁନିଆରେ ତୃତୀୟ ବୃହତ୍ତମ ଅର୍ଥନୀତି ହେବ ଭାରତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଶନିବାର ଦିନ ଏକ ବଡ଼ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ। ସେ ଦେଶର ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ଶ୍ରେୟ ଦେଇଛନ୍ତି। ତାଙ୍କର ଏହି ବକ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ଦେଶରେ ଜାରି ଥିବା ଶୁଳ୍କ ଉତ୍ତେଜନା ଜାରି ରହିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୈମାସିକ ଭାରତର ଜିଡିପି 7.8% ହାରରେ ଅଭିବୃଦ୍ଧି ହୋଇଛି। ଆମେରିକା ଦ୍ୱାରା ଭାରୀ ଶୁଳ୍କ ଲାଗୁ କରିବା ପୂର୍ବରୁ ଏହା ପାଞ୍ଚଟି ତ୍ରୈମାସିକ ସର୍ବାଧିକ। 11 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏହି ଯୋଜନା। ଇନ୍ଦୋରର ରଙ୍ଗଭାଷା ଗ୍ରାମରେ ଏକ ସରକାରୀ ବ୍ୟାଙ୍କର ଆର୍ଥିକ ଅନ୍ତର୍ଭୁକ୍ତି ଅଭିଯାନ ସଂତୃପ୍ତି ଶିବିରକୁ ସମ୍ବୋଧିତ କରି ସେ କହିଛନ୍ତି ଯେ କେନ୍ଦ୍ର ସରକାର ଏବଂ ଆରବିଆଇ 11 ବର୍ଷ ପୂର୍ବେ ବ୍ୟାଙ୍କମାନଙ୍କ ସହଯୋଗରେ ଧନଜନ ଯୋଜନା ଆରମ୍ଭ କରିଥିଲେ। ଏହା ସମଗ୍ର ଦେଶର ବିକାଶର କାରଣ ହୋଇଛି। ସେ କହିଛନ୍ତି ଯେ ଆଜି ଭାରତ ବିଶ୍ୱର ପାଞ୍ଚଟି ସବୁଠାରୁ ବିକଶିତ ଦେଶ ମଧ୍ୟରେ ଗଣନା କରାଯାଉ। ଖୁବ୍ ଶୀଘ୍ର ଦେଶ ତୃତୀୟ ବୃହତ୍ତମ ଅର୍ଥନୀତିକ ହେବ। ପରବର୍ତ୍ତୀ ଖବର ରହିଛି, ପାଞ୍ଜି ମନ୍ଥନ, କେଉଁ ବାର ଓ ତିଥିରେ ପୁଷ୍କର ଲାଗେ? ଆମ ଗାଁରୁ କାଳୁ ପ୍ରଧାନ ଚାଲିଗଲା ପରେ ସମସ୍ତେ କହିଲେ ପୁଷ୍କର ଲାଗିଛି, ପୁଷ୍କର ଶାନ୍ତି କରାଇବା ଦରକାର। କିନ୍ତୁ ପ୍ରଧାନଙ୍କ ଆଧୁନିକ ଚିନ୍ତାଧାରାରେ ବିଶ୍ୱାସୀ ପୁଅ ପୁରଞ୍ଜିତା କହିଲା, ଏସବୁ ଅନ୍ଧବିଶ୍ୱାସକୁ ମୁଁ ମାନେନି। କିନ୍ତୁ ବର୍ଷ ନ ପୂରୁଣୁ ବୟସାଧିକ ହେତୁ କାଳୁଙ୍କ ସ୍ତ୍ରୀ ଲୋପା ଆଖି ବୁଜିଲେ। ପୁରଞ୍ଜିତ ଚିନ୍ତାରେ ପଡ଼ିଗଲା। ବାପାଙ୍କ ପରେ ମାଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରିଲା ନାହିଁ। ତା ମନରେ ପ୍ରଶ୍ନ ଆସିଲା, ସମସ୍ତେ କହୁଥିଲେ ପୁଷ୍କର ଶାନ୍ତି କରିବାକୁ, ମୁଁ କଲିନି, ହେଲେ ଆଉ ଏହାର ଫଳ ନୁହେଁ ତ? ମା ଅନ୍ତ୍ୟେଷ୍ଟି ପାଇଁ ଜଣେ ଭଲ ପୁରୋହିତଙ୍କୁ ଡାକିଲା, ପଚାରି ବୁଝିଲା, ମାଆର ଆଉ ପୁଷ୍କର ଲାଗିନି ତ? ପୁରୋହିତ କହିଲେ, ମାଆର ଦୁଇ ପାଦ ପୁଷ୍କର ଲାଗିଛି, ବାର ଅନୁସାରେ ଗୋଟିଏ ପାଦ, ତିଥି ଅନୁସାରେ ଗୋଟିଏ ପାଦ। ପୁରଞ୍ଜିତ ପଚାରିଲା, ତେବେ ପୁଷ୍କର ସମୁଦାୟ କେତେ ପାଦ ଥାଏ? ପୁରୋହିତ କହିଲେ, ପୁଷ୍କର ସମୁଦାୟ ତିନି ପାଦ ଥାଏ। ମୃତ୍ୟୁ ଦିବସର ତିଥି, ବାର ଓ ନକ୍ଷତ୍ର ଅନୁସାରେ ଏକ ପାଦ, ଦୁଇ ପାଦ ବା ତିନି ପାଦ ପୁଷ୍କର ଦୋଷ ହୋଇପାରେ। ଶନି, ମଙ୍ଗଳ ଓ ରବିବାରକୁ ପୁଷ୍କର ବାର କୁହନ୍ତି। ଏହି ବାରଗୁଡ଼ିକରେ ମୃତ୍ୟୁ ହେଲେ ବାର ଅନୁସାରେ ଏକ ପାଦ ପୁଷ୍କର ଲାଗେ। ଶାସ୍ତ୍ର ଅନୁସାରେ ଏଥିରେ କୃଷିହାନି ହୁଏ। ଏହାର ପ୍ରତିକାର ସ୍ୱରୂପ ଭୂମିଦାନ କରିବାକୁ ପରାମର୍ଶ ଦିଆଯାଇଛି। ପୁରଞ୍ଜିତ କହିଲା, ଆଜିକାଲି ଭୂମି ବା ଜମିର ଦାମ ଯାହା ହେଲାଣି, ଦାନ କେମିତି ସମ୍ଭବ? ପୁରୋହିତ କହିଲେ, କୌଣସି ବାଧ୍ୟବାଧକତା ନାହିଁ, ଏହା ନିଜ ଉପରେ ନିର୍ଭର କରେ। ତେବେ ଯେଉଁମାନେ ପାଖରେ ଦେବାର କ୍ଷମତା ନାହିଁ, ସେମାନେ ତାର ଅନୁକଳ୍ପେ କିଛି ଅର୍ଥ ଦାନରେ ଦେଇପାରିବେ। ପରବର୍ତ୍ତୀ ଖବର ରହିଛି, ହେଲମେଟ୍ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ସେପ୍ଟେମ୍ବର 1 ତାରିଖରୁ କଡ଼ା କାର୍ଯ୍ୟାନୁଷ୍ଠାନ। ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ମିଳିବନି ପେଟ୍ରୋଲ। ଯଦି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କ ପେଟ୍ରୋଲ ପମ୍ପରେ ତେଲ କିଣି ଗାଡ଼ି ପକାଇ ପାରିବେ ନାହିଁ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବାକୁ ଯାଉଛି। ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ସମୟରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ନାମରେ ଏକ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି, ଯେଉଁଥିରେ କି ହେଲମେଟ୍ ନଥିଲେ ଲୋକଙ୍କ ପେଟ୍ରୋଲ ମିଳିବ ନାହିଁ। ତେବେ ଉତ୍ତରପ୍ରଦେଶ ସରକାର ଏହାଦ୍ୱାରା ଅଭିଯାନ ଆରମ୍ଭ କରିବା ସହିତ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏପରି ଭାବେ ଏହାଦ୍ୱାରା ୟୁପିରେ ଯେଉଁ ଲୋକମାନେ ଗାଡ଼ି ଚଳାଇବେ, ସେମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ। ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ। ଯେଉଁମାନେ ଏହି ନିୟମ ଭାଙ୍ଗିବେ, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର ରହିଛି, ବୈଜ୍ଞାନିକଙ୍କ ଚେତାବନୀ, ମଝି ଆକାଶରେ ବଢ଼ିବ ଟ୍ୟୁବୁଲାନ୍ସ, ବିଶ୍ୱ ତାପନ ଯୋଗୁଁ ସୁଗମ ହେବନି ବିମାନ ଯାତ୍ରା। ମଝି ଆକାଶରେ ଥିବାବେଳେ ପାଣିରେ ମାଛ ଛଟପଟ ହେବା ଭଳି ହଠାତ୍ ବିମାନ ଯଦି ଝଟକାର ଶିକାର ହୁଏ, ତେବେ ତାହା ହେଉଛି ଟ୍ୟୁବୁଲାନ୍ସ। ବିମାନ ଉଡ଼ାଣରେ ଏହା ଅନ୍ୟତମ ସବୁଠୁ ଭୟାନକ ଓ ବିପଦପୂର୍ଣ୍ଣ ମୁହୂର୍ତ୍ତ। ଏବେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଏଭଳି ଘଟଣା ଆହୁରି ବଢ଼ିବ ଓ ଆହୁରି ସାଧାରଣ ହେବ। ବିଶ୍ୱ ତାପନ ଏହାର କାରଣ। ବ୍ରିଟେନର ୟୁନିଭର୍ସିଟି ଅଫ୍ ରିଡିଂର ଗବେଷକଙ୍କ ଦ୍ୱାରା କରାଯାଇଥିବା ତଥ୍ୟ ଅନୁସାରେ ଏହି ଚିନ୍ତାଜନକ ଏହି ସାମ୍ନାକୁ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି, ଜଳବାୟୁ ପରିବର୍ତ୍ତନ ଉଚ୍ଚରେ ହେଉଥିବା ଜେଟ୍ ଷ୍ଟ୍ରିମ୍ ପୃଥିବୀ ବାୟୁମଣ୍ଡଳର ପ୍ରାୟ 30,000 ଫୁଟ ଉଚ୍ଚରେ ପ୍ରବାହିତ ଶକ୍ତିଶାଳୀ ପବନର ଧାରା। ପୃଥିବୀକୁ ପରିକ୍ରମା କରୁଥିବା ଓ ମହାଦେଶମାନଙ୍କରେ ବିମାନ ମାର୍ଗଦର୍ଶନ କରୁଥିବା ଶକ୍ତିଶାଳୀ ପବନର ଧାରାରେ ବ୍ୟାଘାତ ସୃଷ୍ଟି କରୁଛି। ଅଧ୍ୟୟନ ଅନୁସାରେ ଏହି ପରିବର୍ତ୍ତନ ବାୟୁମଣ୍ଡଳକୁ ଲଗାତାର ଅସ୍ଥିର କରୁଛି। ଏହାଦ୍ୱାରା ଯାତ୍ରୀ ଓ ବିମାନ ଚଳାଚଳ ଦଳଙ୍କ ପାଇଁ ବିପଦପୂର୍ଣ୍ଣ ଟ୍ୟୁବୁଲାନ୍ସ ବିପଦ ବଢ଼ୁଛି। ଏହି ବିଶ୍ୱବିଦ୍ୟାଳୟ ପୂର୍ବ ଅଧ୍ୟୟନରୁ ଦର୍ଶାଇଥିଲା ଯେ 1979ରୁ 2020 ମସିହା ମଧ୍ୟରେ ଗମ୍ଭୀର ବିମାନ ଟ୍ୟୁବୁଲାନ୍ସ ଘଟଣା 55% ବଢ଼ିଛି। ଆଟମୋସ୍ଫିୟର ସାଇନ୍ସ ପତ୍ରିକାରେ ପ୍ରକାଶିତ ସଦ୍ୟ ଅଧ୍ୟୟନ ଆକଳନ କରିଛି, ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ଜେଟ୍ ଷ୍ଟ୍ରିମ୍ ପବନର ଧାରାରେ ପରିବର୍ତ୍ତନ 16ରୁ 27% ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର ରହିଛି, କାହିଁକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଭରସା କରୁନାହାନ୍ତି ଜନତା, କାରଣ କହିଲେ ମୁଖ୍ୟମନ୍ତ୍ରୀ। ନୂଆ ରୂପରେ ଆସିବ ଭୁବନେଶ୍ୱର। ଭୁବନେଶ୍ୱର ସହିତ ସହରର ଭିତରେ ପ୍ରତିଷ୍ଠା ହେବ ଭୁବନେଶ୍ୱର ନ୍ୟୁ ସିଟି। ତା ଭିତରେ ରହିବ IT, textile ଭଳି ପାର୍କ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏପରି ବଡ଼ ଘୋଷଣା କରିଛନ୍ତି, ରାଜଧାନୀବାସୀଙ୍କ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଆହୁରି କହିଛନ୍ତି, କେମିତି ଭୁବନେଶ୍ୱରକୁ ଭଲ କରିବା ସେ ସମ୍ପର୍କରେ ଚିନ୍ତା କରିବା। ବର୍ଷା ହେଲେ ସଡ଼କ ଧୋଇଯାଉଛି, ଡ୍ରେନ୍ ଭାଙ୍ଗିଲେ ପାଣି ଜମା ହୋଇ ରହୁଛି। ଏବେ ବି କିଛି ଜାଗାରେ ଏଭଳି ସମସ୍ୟା ସହ ଯୁଝି ହେଉଛନ୍ତି ଲୋକ। ଏସବୁ ସମସ୍ୟାର ସମାଧାନ ପାଇଁ ଲୋକେ ବିଧାୟକ, ସାଂସଦଙ୍କ ପାଖକୁ ଯାଉଛନ୍ତି। ଆମେ ଲୋକଙ୍କୁ କାହିଁକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଭରସା କରୁନାହାନ୍ତି? ମେୟର, କର୍ପୋରେସନମାନେ ଏସବୁ ଛୋଟ ସମସ୍ୟାର ସମାଧାନ କରିବା ଦରକାର। ଅନେକ ଜାଗାରେ ସମସ୍ୟାର ସମାଧାନ ହେଉଛି, କିନ୍ତୁ କିଛି ଜାଗାରେ ଏଥିରେ ବ୍ୟତିକ୍ରମ ଦେଖାଦେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଏଭଳି ଅନେକ ସମସ୍ୟା ଆସୁଛି। ଏସବୁ ଯଦି ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ତେବେ ମେୟର ଓ କର୍ପୋରେଟର କାହିଁକି ଅଛନ୍ତି? ମାଲକାନଗିରି ଡ୍ରେନ୍ ଭାଙ୍ଗୁଛି, ବିଜୁଳି କଟିଯାଇଛି, ଲୋକେ ଆସୁଛନ୍ତି ଭୁବନେଶ୍ୱର ଅଭିଯୋଗ କରିବାକୁ। ସେଠି କ'ଣ ଜିଲ୍ଲାପାଳ ନାହାନ୍ତି ଲୋକଙ୍କ ସମସ୍ୟା ବୁଝିବାକୁ? ଏସବୁ ସମାଧାନ ଲୋକାଲ ସ୍ତରରେ ହେବା ଦରକାର ବୋଲି ସ୍ପିଚରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଫୋନ୍ କରି ଏଭଳି କହିଲେ ଟ୍ରମ୍ପ, ରାଗିଗଲେ ପିଏମ୍ ମୋଦି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ବଡ଼ ଖୁଲାସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଖବର ଏକ ଜର୍ମାନୀ ଖବର କାଗଜରେ ପ୍ରକାଶ ପାଇବା ପରେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଆଉ ଏବେ ଆମେରିକୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ଖବର ପୁଣି ଏକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଅପରେସନ ସିନ୍ଦୁର ପରେ ଉତ୍ତେଜନା ରୋକିବାକୁ ଭାରତ ଏକ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିଲେ ବୋଲି ଟ୍ରମ୍ପ ଦାବି କରି ଆସିଛନ୍ତି। ହେଲେ ଏହି ଦାବିକୁ ଖଣ୍ଡନ କରି ଆସିଛି ଭାରତ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯୁଦ୍ଧ ବିରାମ କରାଇ ନୋବେଲ ପାଇବାକୁ ଆଶା ରଖିଥିବା ଟ୍ରମ୍ପଙ୍କୁ ଭାରତ ଆଭିମୁଖ୍ୟ ପସନ୍ଦ ଆସିଲା ନାହିଁ ବୋଲି କୁହାଯାଇଛି। ସେପଟେ ପାକିସ୍ତାନ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇଁ ନମିନେଟ୍ କରିଥିଲା। ଆମେରିକା ରାଷ୍ଟ୍ରପତି ଭାରତଠାରୁ ମଧ୍ୟ ଏହା ଆଶା କରୁଥିଲେ, କିନ୍ତୁ ତାହା ହୋଇନଥିଲା। ଦି New York Times of report ଅନୁଯାୟୀ, 17 ଜୁନ 2025 ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କରିଥିଲେ। ଟ୍ରମ୍ପ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନାମ ନୋବେଲ ପୁରସ୍କାର ପାଇଁ ସୁପାରିଶ କରନ୍ତୁ। ଦୁଇ ନେତା ପ୍ରାୟ 35 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, ସାର ପାଉନାହାନ୍ତି ଚାଷୀ, ଚାଷକୁ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ। ଚାଷ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ସାର ସଙ୍କଟରେ ଚିତ୍ର ଆସିବା ପରେ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କେନ୍ଦ୍ର ରାସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପାଲଟା ଜବାବ ଦେଇଛନ୍ତି ଶାସକ ଦଳ। ବିଜେଡି ସରକାର ସମୟର କଥା ମନେ ପକାଇ ଦେଇ କଟାକ୍ଷ କରିଛନ୍ତି ମନମୋହନ। ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରେ ସାର ପାଇଁ ଚାଷୀ ସଂଘର୍ଷ କରୁଛି। ଧାନ ଗଛ ବଢ଼ିବା ସମୟରେ ସାର ସଙ୍କଟ ଯୋଗୁଁ ଚାଷୀ ଚାଷ ଛାଡ଼ି ଧାଡ଼ିରେ ଛିଡ଼ା ହୋଇଛି। ଗୋଟିଏ ସାର ଗାଡ଼ି ଆସିଲେ ଶହ ଶହ ଚାଷୀ ନେବାକୁ ଭିଡ଼ ଜମାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟର ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ସରକାର ରାସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି, ସାର ଅଭାବ ଯୋଗୁଁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ଓ ଚାଷ ସଙ୍କଟରେ ଅଛନ୍ତି। ଚାଷୀକୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରାଯାଉ। ସାର ପ୍ରସଙ୍ଗରେ ନବୀନଙ୍କ ଚିଠି ପରେ ମୁହାଁମୁହିଁ ଦେଇଛନ୍ତି ଶାସକ ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି କରିଛନ୍ତି ସରକାର ସମୟର କଥାକୁ ମନେ ପକାଇ ସମାଲୋଚନା କରିଛନ୍ତି ଏବଂ ମୋହନ ସରକାର ସାର ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ଆସିଲା ସମସ୍ତ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଏକ ଖୁସି ଖବର, ସିଏମ୍ କିଷାନ କିସ୍ତି 2000 ଟଙ୍କା ରାଜ୍ୟ ସରକାରଙ୍କର ଚଳିତ ମାସ 10 ସେପ୍ଟେମ୍ବରରେ ଦେବାକୁ ଯାଉଛନ୍ତି। ଯାହାକୁ ମିଳିନି, ତାଙ୍କୁ ବି ପୁଣି ମିଳିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗିପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ମଧ୍ୟ ଚଳାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା 2-2 ହଜାର ଟଙ୍କା ଲେଖାଏଁ ଦିଆଯାଉଛି। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। ହେଲେ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ ବୋଲି କହିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତିରେ 4000 ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷରେ ଦୁଇଟି କିସ୍ତିରେ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଆପଣମାନେ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ପୁଣି ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ମିଳିଛି ଏକ ନୂଆ ଖୁସି ଖବର। ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଯାହାକୁ ମିଳିବନି, ତାଙ୍କୁ ବି ପୁଣି ଥରେ ମିଳିବ। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବ ତୃତୀୟ କିସ୍ତି 15,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥର 15,000 ଟଙ୍କା। ଶୀଘ୍ର ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ, ଏକ ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟକୁ 5000 ଆଉ 15,000 ଟଙ୍କା ପଠାଯାଇ ସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଆସନ୍ତା 10 ତାରିଖରେ ଏକାଥରେ ତିନୋଟି କିସ୍ତି 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏହି ବ୍ୟାଙ୍କରେ ଏଫଡି କରନ୍ତୁ 1 ଲକ୍ଷ ଟଙ୍କା, ଗୋଟେ ବର୍ଷରେ ସୁଧ 14,325 ଟଙ୍କା। ଏହି ବର୍ଷ ରେପୋ ହାରରେ 1% ହ୍ରାସ ଯୋଗୁଁ ଗୋଟିଏ ପଟେ ଋଣ ଶସ୍ତା ହୋଇଥିଲା, ଅନ୍ୟପଟେ ଏଫଡିର ସୁଧ ହାର ମଧ୍ୟ ହ୍ରାସ ପାଇଥିଲା। ତଥାପି ସାର୍ବଜନୀନ କ୍ଷେତ୍ରରେ କାନାରା ବ୍ୟାଙ୍କ ଏବେ ବି ତାର ଗ୍ରାହକମାନଙ୍କୁ ଏଫଡି ଉପରେ ବହୁତ ସୁଧ ପ୍ରଦାନ କରୁଛି। ଆଜି ଆମେ କାନାରା ବ୍ୟାଙ୍କ ଏପରି ଏକ ଏଫଡି ବିଷୟରେ ଯୋଜନାରେ ବିବରଣୀ ଜାଣିବା ପାଇଁ, ଯେଉଁଥିରେ କେବଳ 1 ଲକ୍ଷ ଟଙ୍କା ଜମା କରି 14,325 ଟଙ୍କାର ସ୍ଥିର ସୁଧ ମିଳିପାରିବ। କାନାରା ବ୍ୟାଙ୍କରେ 444 ଦିନର ଏଫଡି ଉପରେ ସର୍ବାଧିକ ସୁଧ। କାନାରା ବ୍ୟାଙ୍କରେ ଆପଣ ସର୍ବନିମ୍ନ 7 ଦିନ ଏବଂ ସର୍ବାଧିକ 10 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲିପାରିବେ। କାନାରା ବ୍ୟାଙ୍କ ଏକ ସରକାରୀ ବ୍ୟାଙ୍କ, ଯାହା ଏଫଡି ଉପରେ 3.25 ପ୍ରତିଶତରୁ 7.20% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। କାନାରା ବ୍ୟାଙ୍କ 444 ଦିନର ସ୍ୱତନ୍ତ୍ର ଏଫଡି ଯୋଜନାରେ ସାଧାରଣ ନାଗରିକଙ୍କୁ 6.50%, ବରିଷ୍ଠ ନାଗରିକଙ୍କୁ 7.00% ଉପରେ ସୁପର ବରିଷ୍ଠ ନାଗରିକଙ୍କୁ 7.10% ସର୍ବାଧିକ ସୁଧ ହାର ଦେଉଛି। ସାଧାରଣ ନାଗରିକମାନେ କାନାରା ବ୍ୟାଙ୍କରେ 2 ବର୍ଷର ଏଫଡି ଉପରେ 6.25% ସୁଧ ପାଉଛନ୍ତି। ଏହି ବରିଷ୍ଠ ନାଗରିକମାନେ 6.75% ସୁଧ ପାଉଛନ୍ତି। ପରବର୍ତ୍ତୀ ଖବର ରହିଛି, ମଝି ଆକାଶରେ ଏୟାର ଇଣ୍ଡିଆ ଇଞ୍ଜିନରେ ଲାଗିଲା ନିଆଁ, ଜରୁରୀକାଳୀନ ଅବତରଣ, ଅଳ୍ପକେ ବର୍ତ୍ତିଗଲା ଯାତ୍ରୀ। ଦେଶରେ ଏୟାର ଇଣ୍ଡିଆ ବିମାନର ଯାନ୍ତ୍ରିକ ତ୍ରୁଟି ଯେପରି ସାଧାରଣ କଥା ହେଇଗଲାଣି। ପ୍ରାୟ ସମୟ ଏୟାର ଇଣ୍ଡିଆ ବିମାନର ସମସ୍ୟା ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଖବର ସାମ୍ନାକୁ ଆସୁଛି। ଆଜି ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ବିମାନ AI 2913 ଇଞ୍ଜିନରେ ନିଆଁ ଲାଗିବାକୁ ଜରୁରୀକାଳୀନ ଅବତରଣ କରିଛି। ଟେକଅଫ୍ର କିଛି ସମୟ ଉପରେ ଇଞ୍ଜିନରେ ନିଆଁ ଲାଗିଥିଲା। ତୁରନ୍ତ ବିମାନକୁ ଲ୍ୟାଣ୍ଡିଂ କରିବାକୁ ନିଷ୍ପତ୍ତି ନେଇଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କ'ଣ କହିଲା ଏୟାରଲାଇନ୍ସ? ଘଟଣା ବାବଦରେ ଏୟାରଲାଇନ୍ସ ସୂଚନା ଦେଇ କହିଛନ୍ତି, 31 ଅଗଷ୍ଟରେ ଦିଲ୍ଲୀରୁ ଇନ୍ଦୋର ଅଭିମୁଖେ ଉଡ଼ାଣ କରିଥିବା ଫ୍ଲାଇଟ୍ AI 2913 ତୁରନ୍ତ ଦିଲ୍ଲୀ ଫେରି ଆସିଛି, କାରଣ କକପିଟ୍ କ୍ରୁ ଡାହାଣ ଇଞ୍ଜିନର ନିଆଁ ଲାଗିବାର ସଂକେତ ପାଇଥିଲା। ବିମାନ ସୁରକ୍ଷା ନିୟାମକ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକକୁ ଘଟଣା ବିଷୟରେ ଅବଗତ କରାଯାଇଛି। ଯାନ୍ତ୍ରିକ ସମସ୍ୟାର ସମ୍ମୁଖୀନ ହେବା ପରେ କକପିଟ୍ କ୍ରୁ ଉଡ଼ାଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନ ସୁରକ୍ଷିତ ଭାବେ ଜରୁରୀ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତଦନ୍ତ ପାଇଁ ବିମାନକୁ ପୁଣି ଥରେ ରନୱେରେ ଅଣାଯାଇଛି। ପରବର୍ତ୍ତୀ ଖବର ରହିଛି, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଠକିବାକୁ ୱେବସାଇଟ୍, ଲାଇଭ୍ ଦର୍ଶନ ଆଳ ଦେଇ ମାଗୁଛନ୍ତି ସାଇବର ଠକ।
ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କୁ ସୁବିଧାରେ ଦର୍ଶନ କରାଇବା ଓ ମହାପ୍ରସାଦ ହାଟ ପାଖରେ ପହଞ୍ଚାଇ ଆଳ ଦେଖାଇ ବିଭିନ୍ନ ଅନଲାଇନ୍ ଫର୍ମରେ ଟଙ୍କା ଆଦାୟ ଚାଲିଛି। ଏବେ ଶ୍ରଦ୍ଧାଳୁଙ୍କୁ ସାଇବର ଠକମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଠକୁଥିବାର ଅଭିଯୋଗ ହୋଇଛି। ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଅଛି। ଇଣ୍ଡିଆ ଥ୍ରିଲର ନାମକ ଏକ ସଂସ୍ଥା ମହାପ୍ରଭୁଙ୍କ ଟିକଟ ଦର୍ଶନ, ଲାଇଭ୍ ଦର୍ଶନ ଓ ଭିଆଇପି ଦର୍ଶନ ନାମରେ ଟଙ୍କା ଆଦାୟ କରିବାକୁ ୱେବସାଇଟ୍ ପ୍ରସ୍ତୁତ କରୁଛି। ଏହି ସଂସ୍ଥା ଶ୍ରଦ୍ଧାଳୁଙ୍କୁ ଠକୁଥିବାର ଅଭିଯୋଗ ହୋଇଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ୱେବସାଇଟ୍ରେ ଜଗନ୍ନାଥ ଦର୍ଶନ ନେଇ ଫେକ୍ ତଥ୍ୟ ମଧ୍ୟ ଦିଆଯାଇଛି। ଦର୍ଶନ ସମୟ ଅନୁସାରେ ଟଙ୍କା ନିର୍ଦ୍ଧାରିତ ନେଇ ୱେବସାଇଟ୍ରେ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟ୍ରେ ରହିଛି ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ତଥ୍ୟ। ଲୋକଙ୍କ ପାଇଁ ଗଳାବାଟ ଦର୍ଶନକୁ ଇଣ୍ଡିଆ ତଥ୍ୟ ଆହୁରି ପ୍ରୋତ୍ସାହିତ କରିବା ଭଳି ଲାଗୁଛି। ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ରେଟ୍ ଚାର୍ଟ କରିବାକୁ ରେଟ୍ ଚାର୍ଟ ଦେଇଛି ଉକ୍ତ ୱେବସାଇଟ୍। ଏହି ୱେବସାଇଟ୍ରେ ଜଗନ୍ନାଥ ମନ୍ଦିର ଓ ଏହାର ଐତିହାସିକ ଦର୍ଶନକୁ ନେଇ ତଥ୍ୟ ରହିଛି।